ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ ଅଲରେଡ଼ି ଆପଣମାନେ ଥମ୍ବନେଲରୁ ଜାଣିପାରିଥିବେ। ତ ଦୁଇଟି ଭିଡ଼ିଓରେ ଆମେ କଥା ହେଲେ ଏ ଗୋ ସୁଗମ ପୋର୍ଟାଲର କାମ କ'ଣ, ଜଣେ ଫାର୍ମର ତାକୁ ବ୍ୟବହାର କାହିଁକି କରିବ ଓ କ'ଣ ତା'ର ଉପକାରରେ ଲାଗିବ। ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଗୋ ସୁଗମ ପୋର୍ଟାଲକୁ ବ୍ୟବହାର କରିକିରି ଜଣେ ନୂଆ କୁକୁଡ଼ା ଚାଷୀ ବା ଏକ୍ଜିଷ୍ଟିଂ କୁକୁଡ଼ା ଚାଷୀ ବି କେମିତି ସେ ସରକାରୀ ସହାୟତା, ମାନେ ଯେଉଁ ସବସିଡ଼ିଆରୀ ଲୋନ୍ ଆପ୍ଲାଏ କରିପାରିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଇଏ ଦେଖନ୍ତୁ, ଆମେ ଏବେ ଗୋ ସୁଗମର ପୋର୍ଟାଲକୁ ଆସିଛନ୍ତି। ଗୁଗୁଲ୍ ସର୍ଚ୍ଚରେ ଯଦି ଗୋ ସୁଗମ ଓଡ଼ିଶା ଟାଇପ୍ କରୁଛନ୍ତି, ସେଠି ଆପଣ ଡାଇରେକ୍ଟ ଏ ପୋର୍ଟାଲକୁ ରିଡିମ୍ ହେଇଯିବେ। ଗୋ ସୁଗମର ପୋର୍ଟାଲ ଅତି ସରଳ ଆଉ ସହଜ ହିସାବରେ ବନା ହେଇଛି। ଏଇଥିରେ ଦେଖନ୍ତୁ, ଯେତେବେଳେ ଆପଣ ପୋର୍ଟାଲର ତଳକୁ ଯିବେ, ବହୁତ ଗୁଡ଼ିଏ ଅପସନ୍ ଏଇଥିରେ ଆପଣଙ୍କୁ ଦେଖୁ। ଆଜିର ଭିଡ଼ିଓରେ ଆମେ ଜାଣିବା କୁକୁଡ଼ା ଚାଷ ପାଇଁ ବୋଲି ଲୋନ୍ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଥିରେ ବହୁତ ଗୁଡ଼ିଏ ଅପସନ୍ ଭିତରୁ ଗୋଟେ ଅପସନ୍ ଅଛି ଆନିମାଲ୍ ହଜବେଣ୍ଡ୍ରି। ଏ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ ଆପଣମାନେ, ଇଏ ଗୋଟେ ଅପସନ୍ ଖୋଲିଗଲା, ଯେଉଁଥିରେ ସ୍କିମ୍ସ ଆଣ୍ଡ ସର୍ଭିସେସ୍ ଅଛି। ଏ ଫର୍ମକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଥିରେ ଅପସନ୍ ଅଛି, ଯଦି ଆପଣ ଇଂଲିଶରେ କମ୍ଫର୍ଟ, ତାହେଲେ ଇଂଲିଶରେ ଆକୁ ପଢ଼ିପାରିବେ, ଜାଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଆରେ, ଏଇଥିରେ ସେ ଅପସନ୍ ବି ଅଛି। ଉପରେ ଲାଙ୍ଗୁଏଜର ଅପସନ୍ ଅଛି, ତାକୁ ଆପଣ ଅପସନାଲ୍ କରିକିରି ଓଡ଼ିଆକୁ ବି ଯାଇପାରିବେ। ଚାଲନ୍ତୁ, ଆମେ ଏବେ ଅନଲାଇନରେ ଦେଖିବା ଓଡ଼ିଆର ଅପସନ୍ କେମିତି ଦେଖାଯାଉଛି। ପ୍ରିଭ୍ୟୁ ଦେଖନ୍ତୁ, ଇଂଲିଶ ଆଉ ଓଡ଼ିଆ। ଏଇଥିରେ କିଛି ସମୟରେ ଓଡ଼ିଆରେ ଲୋଡ଼୍ ହେଇଗଲା। ଏଇଥିରେ ସବୁ ଗୁଡ଼ାକ ଯାହା ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍କୁ ଗୋ ସୁଗମ ପୋର୍ଟାଲ ସହିତ ଲିଙ୍କ କରାଯାଇଛି, ସେସବୁ ଆସିଗଲା। ଏଥିରେ ଦେଖନ୍ତୁ, ବ୍ରଏଲର କୁକୁଡ଼ା ପାଳନ। ଯଦି ଆପଣ ବ୍ରଏଲର କ୍ଷେତ୍ରରେ କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି, ଏଠି ଟୋଟାଲି ତା'ର ଡିସ୍କ୍ରିପ୍ସନ୍ ଦିଆହେଇଛି, କ'ଣ କ'ଣ ସ୍କିମ୍ ଅଛି ସେ ବିଷୟ ଦିଆହେଇଛି। ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଇଠୁ ପାଇପାରିବେ ଏବଂ ଏଇଠି ହିଁ ଅପସନ୍ ଅଛି, ଯେଉଁଠୁ ଚାହିଁଲେ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଅତି ସହଜ, ଯିଏ ବି ଚାହିଁବ ବ୍ୟବହାର କରିପାରିବ। କିନ୍ତୁ ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ୟା ପୂର୍ବରୁ ଆମକୁ ରେଜିଷ୍ଟ୍ରେସନ୍ କରିବା ଜରୁରୀ। ରେଜିଷ୍ଟ୍ରେସନ୍ ବହୁତ ସହଜ। ଆପଣ କେବଳ ମେଲ୍ ID ଆଉ ମୋବାଇଲ୍ ନମ୍ବର ଯଦି ଅଛି, ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ରେଜିଷ୍ଟ୍ରେସନରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟ କଲେ ଆମେ ନିଶ୍ଚୟ ରେଜିଷ୍ଟ୍ରେସନ୍ ଉପରେ ବି ଗୋଟେ ଭିଡ଼ିଓ ନେଇକି ଆସିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ଅନଲାଇନରେ ଆମେ ଲୋନ୍କୁ ଆପ୍ଲାଏ କରିପାରିବା। ଏବେ ଦେଖନ୍ତୁ, ଆମେ ସେଥିରେ ସ୍କିମ୍କୁ ଆମେ ଗଲେ, ସ୍କିମ୍ରେ ଟୋଟାଲି ଜିନିଷ ଦେଖେଇବ, ଏମ୍ ଆଣ୍ଡ ଅବଜେକ୍ଟିଭ୍ କ'ଣ, ଇଲିଜିବିଲିଟି କ୍ରାଇଟେରିଆ, ସ୍କିମ୍ରେ କ'ଣ ସବସିଡ଼ି ଅଛି, ସବୁ ଡିଟେଲ୍ସ ଉପରେ ଆପଣ ପାଇପାରିବେ। ଆଣ୍ଡ ଯେଉଁ ସବୁ ପ୍ରୋଜେକ୍ଟ ରିପୋର୍ଟ ଆପଣଙ୍କୁ ଦରକାର, ତା'ର ଗୋଟେ ପ୍ରିଲିମିନାରୀ ଡାଟା ଆପଣ ପାଇଯାଇପାରିବେ ଯେ ବେସିକ୍ କେଉଁ କେଉଁ ଜିନିଷକୁ ନେଇକରି ମୋତେ ପ୍ରୋଜେକ୍ଟ କରିବାକୁ ପଡ଼ିବ। ତା'ର ପ୍ରଫିଟ୍ ଲସ୍ର କାଲକୁଲେସନ୍ ବି କିଛି ମାତ୍ରାରେ ପାଇଯାଇପାରିବେ। ଏସବୁ ପାଇଲା ପରେ ବି ଆପଣଙ୍କୁ ପ୍ରୋଜେକ୍ଟକୁ ଭଲକି ଟିକେ ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣଙ୍କ ପାଇଁ ପ୍ରୋଜେକ୍ଟ କେତିକିରେ ସୁଟେବୁଲ୍, ଆପଣ କେତେ ବାର୍ଡ଼ ପାଇଁ ବୋଲି କରିବାକୁ ଚାହୁଁଛନ୍ତି। ଇଏ ଗୋଟେ ପ୍ରାଇମେରୀ ଡାଟା, କିନ୍ତୁ ଏଇଥିରେ ଆପଣ ଜାଣିପାରିବେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଯେମିତିକି ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍, ଲ୍ୟାଣ୍ଡ ରେକର୍ଡ଼, ଯେଉଁଥିରେ ଆମେ ROR କହୁଛନ୍ତି, ଆଣ୍ଡ 60% ଆପଣଙ୍କର ପ୍ରୋଜେକ୍ଟ କଷ୍ଟ, ଯେଉଁଟା ଆପଣ ନିଜେ ୟୁଜ୍ କରିବେ ବା ବ୍ୟାଙ୍କ ଲୋନ୍ କରିବେ। ୟା ସହିତ ବ୍ୟାଙ୍କ ଲୋନ୍ ପାଇଁ ବୋଲି ଆପଣଙ୍କୁ go ahead letter, bank account, IFSC code, ଏସବୁ ଜିନିଷ ଆପଣଙ୍କୁ ପାଖରେ ରଖିକିରି ହିଁ ଆପଣ ଏ ପୋର୍ଟାଲକୁ ୟୁଜ୍ କରନ୍ତୁ। ଏଥିରୁ ଆପଣ ଜାଣିଦେଇପାରିବେ। ଚାଲନ୍ତୁ, ଏବେ ଏ ଯେଉଁ ସ୍କିମ୍ ଆଣ୍ଡ ସର୍ଭିସର ପୋର୍ଟାଲରେ ଆମେ ଦେଖିବା କେମିତି ଆମେ ଲୋନ୍କୁ ଆପ୍ଲାଏ କରିପାରିବା। ଏବେ ଚାଲନ୍ତୁ, ଆମେ ତା'ର ସାଇଟ୍କୁ ବ୍ୟବହାର କରିବା। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ଯେତେବେଳେ ସାଇଟ୍କୁ ବ୍ୟବହାର କରିବାକୁ ଚାହିଁବେ, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅଲରେଡ଼ି ରେଜିଷ୍ଟ୍ରେସନ୍ ମୋର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ମୋ ରେଜିଷ୍ଟ୍ରେସନ୍ ID and ପାସୱାର୍ଡ଼କୁ ବ୍ୟବହାର କରୁଛି। ID ପାସୱାର୍ଡ଼କୁ ବ୍ୟବହାର କଲା ପରେ ଏଇଥିରେ ଗୋଟେ କ୍ୟାପଚା ଦେଇଛି। ଏ କ୍ୟାପଚାଟା ସବୁଥର ବଦଳେ। ଆପଣ ତାକୁ ଫୁଲଫିଲ୍ କରିବେ ଆଣ୍ଡ ଫୁଲଫିଲ୍ କରିକିରି ଆପଣ ବର୍ତ୍ତମାନ ଆକୁ ଲଗ୍ଇନ୍ କରିଦେଇପାରିବେ। ଆପଣ ଲଗ୍ଇନ୍ କରିସାରିଲା ପରେ ପୁଣି ଇନସାଇଟ୍ ପେଜ୍କୁ ଯାଆନ୍ତୁ। ସେଇଟା ଆପ୍ଲାଏର ଅପସନ୍ ଅଛି, ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କ ପାଖରେ ବର୍ତ୍ତମାନ ଚାରି ପ୍ରକାର ପେଜ୍ ଖୋଲିବ। ଇଏ ହେଲା ପ୍ରଥମ ପେଜ୍। ପ୍ରଥମ ପେଜ୍ରେ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେମିତି ଆପଣଙ୍କ ନାଁ, email ID and male, female, ଯାହା ସବୁ ଡିଟେଲ୍ସ ଏଇଥିରେ ମାଗୁଛି, ସବୁଗୁଡ଼ାକ ଫିଲ୍ଅପ୍ କରିବା ମ୍ୟାଣ୍ଡେଟରୀ। ଅତି ସରଳ, କେହି ବି ୟାକୁ ଫିଲ୍ଅପ୍ କରିଦେଇପାରିବେ, ସେମିତି କିଛି ବି ଏଇଥିରେ କମ୍ପ୍ଲେକ୍ସ ନାହିଁ। ଏସବୁ ଜିନିଷକୁ ଆପଣ ଯେମିତି ଫିଲ୍ଅପ୍ କରିବେ, ଫିଲ୍ଅପ୍ କଲା ପରେ ଏଠି ଦେଖନ୍ତୁ, ଚୁଜ୍ ଫାଇଲ୍ ଆସୁଛି, ଯେଉଁଥିରେ ଆପଣ ଆପଣଙ୍କ ନିଜ ଫଟୋକୁ ଏଇଥିରେ ଏଫେକ୍ସ କରିପାରିବେ, ଫଟୋକୁ ଏଇଥିରେ ଅପଲୋଡ଼ କରିଦେଇପାରିବେ। ଏବେ ଆମେ ଧୀରେ ଧୀରେ ତଳକୁ ଯିବା। ଡେଟ୍ ଅଫ୍ ବାର୍ଥ ଆପଣ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ଜେନେରାଲ, OBC, ST, SC, ଏ ସବୁ ଗୁଡ଼ାକ ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ କମ୍ୟୁନିକେସନ୍ ଆଡ୍ରେସ୍, ଆପଣଙ୍କର ପ୍ରପର୍ ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ ଆପଣ ବର୍ତ୍ତମାନ ରହୁଛନ୍ତି, ଆପଣଙ୍କ ବିଜନେସ୍ ଆଡ୍ରେସ୍ ନୁହଁ। ଏଇଥିରେ ଆପଣଙ୍କୁ ଜିଲ୍ଲା, ଦେନ୍ ଆପଣଙ୍କୁ ସିଟି ଆପଣଙ୍କର, ଦେନ୍ ଆସୁଛି ଜିପି, ତହସିଲ, ଏ ସବୁ ଜିନିଷକୁ ଆପଣ ଭଲ ଭାବେ ଫିଲ୍ଅପ୍ କରିସାରିଲା ପରେ ତଳେ ଗୋଟେ ଅପସନ୍ ଆସୁଛି ସେଭ୍ ଅଜ୍ ଡ୍ରାଫ୍ଟ। ଆପଣଙ୍କ ଫର୍ମ ବର୍ତ୍ତମାନ ସବମିଟ୍ ହେଇନି। ବର୍ତ୍ତମାନ ଆପଣଙ୍କ ଫର୍ମଟାକୁ ଆପଣ ସେଭ୍ କରିଦେଲେ ଡ୍ରାଫ୍ଟ ହିସାବରେ। ୟା ପରେ ଆପଣଙ୍କର ପୁଣି ଦ୍ୱିତୀୟ ପେଜ୍ ଖୋଲି ଆସୁଛି। ଏ ଦ୍ୱିତୀୟ ପେଜ୍ରେ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ବିଜନେସ୍ ଆଡ୍ରେସ୍ ମାଗୁଛି। ଆପଣ ଯେଉଁଠି ୟୁନିଟ୍ ବସାଇବାକୁ ଚାହୁଁଛନ୍ତି, ଯେଉଁଠି ଆପଣ ଫର୍ମ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କୁ ସେମ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ରେସିଡେନ୍ସ ଆଡ୍ରେସ୍, ଘରୋଇ ଆଡ୍ରେସ୍ ଆଉ ଫାର୍ମର ଲୋକେସନ୍ ଗୋଟିଏ ଜାଗା, ତାହେଲେ ସେମ୍ ଦେଇପାରିବେ, ଆପଣଙ୍କୁ ଫିଲ୍ଅପ୍ କରିବେ। ଯଦି ଅଲଗା ଅଲଗା, ତାହେଲେ ଆପଣ ଅଲଗା ଅଲଗା ଫିଲ୍ଅପ୍ କରନ୍ତୁ। ଏସବୁ ସରିଲା ପରେ ବର୍ତ୍ତମାନ ଆସୁଛି ଲ୍ୟାଣ୍ଡ ଇନଫର୍ମେସନ୍। ଆପଣ ଯେଉଁ ଜାଗାରେ ଫାର୍ମ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ତା'ର ଡିଟେଲ୍ସ ଦେବାକୁ ପଡ଼ିବ। ସେଇଥିରେ ତହସିଲ କେଉଁଟା ଆଣ୍ଡ ତା'ର ପିନ୍ ନମ୍ବର, ପ୍ଲଟ୍ ନମ୍ବର, ଖାତା ନମ୍ବର, ସବୁ ଗୁଡ଼ାକ ଜିନିଷ ଆପଣଙ୍କୁ ଏଇଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଥିରେ ଦେଖନ୍ତୁ, ସବୁଗୁଡ଼ାରେ ଷ୍ଟାର ନମ୍ବର ଅଛି, ମାନେ ସବୁଗୁଡ଼ାକ ମ୍ୟାଣ୍ଡେଟରୀ। ଆପଣ କୌଣସି ଗୋଟେକୁ ବି ଛାଡ଼ିକିରି କରିପାରିବେନି। ଏଇଥିରେ ଆପଣଙ୍କୁ ମେନସନ୍ ବି କରିବାକୁ ପଡ଼ିବ ଯେ ଲ୍ୟାଣ୍ଡ ଆପଣଙ୍କର ନା ନାହିଁ। ଯଦି ଆପଣଙ୍କ ଲ୍ୟାଣ୍ଡ, ତାହେଲେ ଆପଣ ୟେସ୍ କରିବେ। ଯଦି ଲ୍ୟାଣ୍ଡ ଆପଣ ଲିଜ୍ରେ ଆଣୁଛନ୍ତି, ଆପଣ ତାକୁ ନୋ କରିପାରିବେ। ବା ଯଦି କାହାର ଲ୍ୟାଣ୍ଡ, ତାପରେ ଆପଣ ଶୋ କରିବାକୁ ପଡ଼ିବ। ଏସବୁ ଜିନିଷକୁ ଶୋ କଲା ପରେ ଏଠି ଦେଖନ୍ତୁ ଆସିଛି ପ୍ରିଭିୟସ୍ ଏକ୍ସପିରିଏନ୍ସ ଆପଣଙ୍କର କିଛି ଅଛି କି ପୋଲଟ୍ରି ଫାର୍ମିଂ ଉପରେ, ପୋଲଟ୍ରି ଫାର୍ମିଂରେ ଆପଣଙ୍କୁ ଆଇଡ଼ିଆ ଅଛି କି ନା ଆପଣ ଫ୍ରେସର୍, ଏ ଜିନିଷ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ପୋର୍ଟାଲ। ଆପଣ ଯେମିତି ତାକୁ ଫିଲ୍ଅପ୍ କରିଦେବେ, ଏବେ ଦେଖନ୍ତୁ ତଳକୁ ଆସିଲା bank details for subsidy relation। ଏବେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ, ଯେଉଁଥିରେ ସବସିଡ଼ି ଆମାଉଣ୍ଟ ବା ଆପଣଙ୍କର ଫର୍ଦର ଟ୍ରାଞ୍ଜାକ୍ସନ୍ ସବୁ ହେବ। ଯେଉଁଥିରେ ଅଛି IFSC code, bank name। ଯେମିତି ଆପଣ IFSC code select କରିବେ, ଅଟୋମେଟିକ୍ ସିଏ ବ୍ୟାଙ୍କ ନେମ୍ ପଳେଇ ଆସିବ, କେଉଁ ବ୍ୟାଙ୍କ ଆପଣଙ୍କର, ଆପଣଙ୍କର ଆକାଉଣ୍ଟ ନମ୍ବର, ବାକି ଯାହା ଯାହା ଡିଟେଲ୍ସ ଆବଶ୍ୟକ ପଡ଼ୁଛି, ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନାଁ ଯାହା ଅଛି, ସେ ସବୁ ଜିନିଷକୁ ଫିଲ୍ଅପ୍ କଲା ପରେ ପୁଣି ଆମକୁ ସେଭ୍ ଆଣ୍ଡ ଡ୍ରାଫ୍ଟକୁ ଯିବାକୁ ପଡ଼ିବ, ସେଭ୍ ଆଣ୍ଡ ନେକ୍ସଟ। ଆମେ ପୁଣି ନେକ୍ସଟ ପେଜ୍କୁ ଏବେ ପହଞ୍ଚିଗଲେ। ଏଇଥିରେ ଆମକୁ ଆଉ କିଛି ଅଧିକ ଇନଫର୍ମେସନ୍ ଦେବାକୁ ପଡ଼ିବ। ସେଇଥିରେ ଆପଣ ଡକୁମେଣ୍ଟ ଲାଗିବ, ଯେମିତି ଆପଣ ଆଧାର କାର୍ଡ଼ ଦେବାକୁ ଚାହୁଁଛନ୍ତି ID ପ୍ରୁଫ୍ରେ ନା ପ୍ୟାନ୍ କାର୍ଡ଼ ଦେବାକୁ ଚାହୁଁଛନ୍ତି, ଯାହା ଯାହା ଆପଣ ସିଲେକ୍ସନ୍ କରିବେ। ଦେଖନ୍ତୁ, ସେଇଥିରେ ଆପଣଙ୍କ କପି ସବୁ, ଯଦି ଆପଣ ଫଟୋ କପି ତା'ର ରଖିଛନ୍ତି, ତାହେଲେ ସେଇଥିରେ ଅପଲୋଡ଼ କରିଦେବାକୁ ପଡ଼ିବ। ସବୁଗୁଡ଼ା ଫଟୋ କପିକୁ ଆପଣ ସିଲେକ୍ଟ କରିକିରି ଗୋଟେ ଗୋଟେ ଆପଣଙ୍କୁ ଏଥିରେ ଅପଲୋଡ଼ କରିବେ ସାଇଟ୍ରେ। ଆପଣଙ୍କ ଡକୁମେଣ୍ଟେସନ୍ ଅପଲୋଡ଼ ପରେ ଦେନ୍ ଆପଣଙ୍କୁ ପୁଣି ଆଉ ଥରେ ସେଭ୍ ଆଣ୍ଡ ନେକ୍ସଟର ଅପସନ୍ ଅଛି। ଆମେ ନେକ୍ସଟ ପେଜ୍କୁ ଗଲେ ଏଇଥିରେ ସ୍କିମ୍ର ଡିଟେଲ୍ସ ଆସିଲା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଜାଗା ବିଷୟରେ ଜାଣିଲା ପୋର୍ଟାଲ, ଆପଣଙ୍କ ବିଷୟରେ ଜାଣିଲା, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଜାଣିଲା। ଏବେ ଆପଣ କେଉଁ ପ୍ରୋଜେକ୍ଟରେ ଯିବାକୁ ଚାହୁଁଛନ୍ତି, ପୁରା ପ୍ରୋଜେକ୍ଟର ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଲିଜ୍ ଏଗ୍ରିମେଣ୍ଟ ନା ନିଜ ଜମି, ଆପଣଙ୍କର ID ପ୍ରୁଫ୍ରେ ଯାହା ଆପଣ ଆଧାର ଦେଇଛନ୍ତି, ପ୍ୟାନ୍ ଦେଇଛନ୍ତି, ବ୍ୟାଙ୍କର ଫଟୋ କପି, ଏ ସବୁ ଯାକ ଜିନିଷକୁ ଯେତେବେଳେ ଆପଣ ଅପଲୋଡ଼ କରିଦେଉଛନ୍ତି, ଅପଲୋଡ଼ କଲା ପରେ ଆପଣ ତାକୁ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏବେ ବର୍ତ୍ତମାନ କ'ଣ ହେବ ନା ପୋର୍ଟାଲକୁ ଆପଣଙ୍କର ସବୁଗୁଡ଼ାକ ଡାଟା ପଳେଇଲା। ଏ ଯେଉଁ କି ଡାଟା ଗଲା, ଏ ଡାଟା ଆଧାରରେ ବର୍ତ୍ତମାନ ଯେଉଁ ସବୁ ଅଧିକାରୀ ବସିଛନ୍ତି ପୋର୍ଟାଲକୁ ଡିଲ୍ କରିବା ପାଇଁ, ସେମାନେ ସେସବୁ ଡାଟାକୁ ଭେରିଫାଇ କରିବେ ଏବଂ ଆପଣ ଦେଇଥିବା ମୋବାଇଲ ନମ୍ବର ଆଉ ଇମେଲ୍ ମାଧ୍ୟମରେ ଆପଣଙ୍କ ସହିତ କମ୍ୟୁନିକେସନ୍ ତିଆରି ହେବ। ଆପଣଙ୍କର ଆଉ ଗୋଟେ ଖାସିୟତ କ'ଣ ନା ଏଇ ପୋର୍ଟାଲ ମାଧ୍ୟମରେ ହିଁ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ଲୋନ୍ କେତେ ଦୂର ଆଗେଇଛି, କେଉଁ ଜାଗାରେ ଅଟକିଛି, ସବୁ ଜିନିଷ ଆପଣ ଏଇ ଗୋଟିଏ ପୋର୍ଟାଲ
ଜାଣିପାରିବେ। ସବୁ ଇନଫର୍ମେସନ୍ ଆପଣ ଏଇଥିରୁ ପାଇପାରିବେ।
ଚେଷ୍ଟା କରିବି। ଆଶା କରୁଛି ଆଜିର ଭିଡ଼ିଓର ଇମ୍ପୋର୍ଟାନ୍ସ ଆପଣମାନେ ବୁଝିପାରୁଥିବେ। ଆଉ ଏ ଭିଡ଼ିଓକୁ ଅନ୍ୟ ସବୁ ଫାର୍ମର ଯେଉଁମାନେ ଆମ ସହିତ ଯୋଡ଼ି ହେଇନାହାନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।